ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ ଟେକ୍ କ୍ରିଷ୍ଣା ମନସୁରୀ। ଏହି ଯୋଜନାରେ ସରକାର ଦେଉଛନ୍ତି ₹5000। କ'ଣ ସେ ଯୋଜନା, ଆସନ୍ତୁ କଥା ହେଇଯିବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତ ସବୁ କିଛି ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଆଜିର ଭିଡ଼ିଓରେ ଆମମାନେ କେଉଁ ଯୋଜନାରେ ସରକାର ₹5000 ଦେଉଛନ୍ତି, ସେ ବିଷୟରେ ଟିକେ କଥା ହେବା। ତା ପୂର୍ବରୁ ଏଇ ଚ୍ୟାନେଲରେ ମୁଁ ଗୋଟେ ଭିଡ଼ିଓ କରିସାରିଥିଲି, ପିଏମ କିଷାନର 21ତମ କିସ୍ତିର ₹2000 କେବେ ମିଳିବ। ଯଦି ଆପଣମାନେ ସେଟା ଦେଖିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ଦେଇଦେବି। ତ ଲିଙ୍କରେ ଯାଇ ଆପଣ କ୍ଲିକ୍ କରି ତ ଭିଡ଼ିଓକୁ ଦେଖିପାରିବେ। ଠିକ୍ ଅଛି। ତ ଏବେ ଆମେ ଚାଲନ୍ତୁ, ଆଜିର ଯେଉଁ ଟପିକ୍ ରହୁଛି, କେଉଁ ଯୋଜନାରେ ସରକାର ₹5000 ଦେଉଛନ୍ତି, ତ ତା ବିଷୟରେ ଟିକେ କଥା ହେଇଯିବା। ଦେଖନ୍ତୁ, ଯଦି ଆପଣ ପେନସନ୍ ପାଉଛନ୍ତି, ସରକାର ଦେବେ 5000। ଦେଖନ୍ତୁ, ପୁରା କ୍ଲିୟର କଟ୍ ହେଲା। ଯଦି ଆପଣମାନେ ପେନସନ୍ ପାଉଛନ୍ତି, ତାହେଲେ ସରକାର ଆପଣଙ୍କୁ ₹5000 ଦେବେ। କ'ଣ ସେ ପେନସନ୍? ମଧୁବାବୁ ପେନସନ୍ ନା ଅଟଳ ପେନସନ୍ ନା ଅଲଗା କିଛି ପେନସନ୍? ତ ସବୁ କିଛି ଆମେ ଏଇ ଭିଡ଼ିଓରେ କଥା ହେବା। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତ ଆପଣମାନେ ସବୁ ଜାଣିପାରିବେ। ଚାକିରି ପରେ ସମସ୍ତେ ଅବଶିଷ୍ଟ ଜୀବନ ଆରାମରେ ବିତାଇବା ପାଇଁ ଚାହାନ୍ତି। ଦେଖନ୍ତୁ, ଚାକିରି ପରେ ଲୋକେ ଚାହାନ୍ତି କି ଅବଶିଷ୍ଟ ଜୀବନ ଆରାମରେ କେମିତି ବିତେଇବେ, ଯେତିକି ଟଙ୍କା କମେଇଛନ୍ତି ସେଇଭଳି ସେ ଖର୍ଚ୍ଚ କରିବେ। ଏଥିପାଇଁ ଟଙ୍କାର ଆବଶ୍ୟକତା ପଡ଼େ। ଦେଖନ୍ତୁ, ବସିକି ଖାଇବା ପାଇଁ ହେଲେ ଆପଣଙ୍କର ଟଙ୍କାର ଆବଶ୍ୟକତା ପଡ଼ିଥାଏ ନିଶ୍ଚିତ ରୂପେ। କାରଣ ଚାକିରି ପରେ ତ ଆପଣ ଆଉ ରିଟାୟାରମେଣ୍ଟ ହେଇଯିବେ, ତ ଆପଣଙ୍କର ଆଉ କୌଣସି କାମଧନ୍ଦା ନଥିବ। ସେତେବେଳେ ଆପଣଙ୍କର କ'ଣ ହେବ? ଦେଖନ୍ତୁ, ଅବଶିଷ୍ଟ ଜୀବନ ଆରାମରେ ବିତେଇବା ପାଇଁ ଆପଣ ଚାହୁଁଥିବେ, ତ ଏଥିପାଇଁ ଆପଣଙ୍କର ଟଙ୍କାର ଆବଶ୍ୟକତା ଅଛି। ଟଙ୍କା ଯଦି ନାହିଁ, କିଛି ନାହିଁ। ତ ଏଭଳି ପରିସ୍ଥିତିରେ ପେନସନ୍ ହିଁ ଏକମାତ୍ର ସାହାରା ପାଲଟେ। ଦେଖନ୍ତୁ, ଯେତେବେଳେ ରିଟାୟାରମେଣ୍ଟ ଏଜ୍ ହେଇଯାଏ, ସେତେବେଳେ ପେନସନ୍ ହିଁ ଏକମାତ୍ର ସାହାରା ପାଲଟିଥାଏ। କିନ୍ତୁ କର୍ମମୟ ଜୀବନ ପରେ ସମସ୍ତଙ୍କୁ ପେନସନ୍ ମିଳିନଥାଏ। ଦେଖନ୍ତୁ, ସମସ୍ତଙ୍କ ଭାଗ୍ୟରେ ପେନସନ୍ ନଥାଏ, ସମସ୍ତଙ୍କୁ ରିଟାୟାରମେଣ୍ଟ ପରେ ପେନସନ୍ ମିଳିନଥାଏ। ଠିକ୍ ଅଛି। ଦେଖନ୍ତୁ, ପେନସନ୍ ବ୍ୟବସ୍ଥାକୁ ବ୍ୟାପକ କରିବା ଲକ୍ଷ୍ୟରେ ସମଗ୍ର ଦେଶରେ 1 ମଇ 2015ରେ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଅଟଳ ପେନସନ୍ ଯୋଜନା ଶୁଭାରମ୍ଭ ହୋଇଥିଲା। ଦେଖନ୍ତୁ, ପେନସନ୍ ବ୍ୟବସ୍ଥାକୁ ବ୍ୟାପକ କରିବା ଲକ୍ଷ୍ୟରେ ସମଗ୍ର ଦେଶରେ, ଆମ ସମଗ୍ର ଇଣ୍ଡିଆରେ 1 ମେ 2015ରେ ନରେନ୍ଦ୍ର ମୋଦି ଯିଏ ରହୁଛନ୍ତି, ଆମର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଅଟଳ ପେନସନ୍ ଯୋଜନା ଶୁଭାରମ୍ଭ ହୋଇଥିଲା, ଯାହାକୁ ଆମେ ଇଂଲିଶରେ କହୁଛନ୍ତି APY, Atal ପେନସନ୍ ଯୋଜନା। ଦେଖନ୍ତୁ, ଏହା କେନ୍ଦ୍ର ସରକାରଙ୍କ ସାମାଜିକ ସୁରକ୍ଷା ଯୋଜନା ଅନ୍ତର୍ଗତ। ଦେଖନ୍ତୁ, ଏଇ ଯେଉଁ ଯୋଜନାଟା, ଅଟଳ ପେନସନ୍ ଯୋଜନା, ଏହା କେନ୍ଦ୍ର ସରକାରଙ୍କ ସାମାଜିକ ସୁରକ୍ଷା ଯୋଜନାର ଅନ୍ତର୍ଗତ। ଏହାକୁ ପରିଚାଳିତ କରୁଛି କିଏ? ଅର୍ଥ ମନ୍ତ୍ରାଳୟ। ତ ଆମର ଅର୍ଥ ମନ୍ତ୍ରାଳୟ ଯିଏ ରହୁଛନ୍ତି, ତ ସେ ଏଇ ଯୋଜନାକୁ ପରିଚାଳିତ କରୁଛନ୍ତି। ଓଡ଼ିଶାର ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସମନ୍ୱୟ ରାଜ୍ୟମନ୍ତ୍ରୀ ଉଷା ଦେବୀଙ୍କ ଉପସ୍ଥିତିରେ ରାଜ୍ୟପାଳ ଏସ୍ ସି ଜମିରଙ୍କ ଦ୍ୱାରା 9 ମେ 2015ରେ ଭୁବନେଶ୍ୱର କିଟ୍ କନଭେନସନ୍ ସେଣ୍ଟରରେ ଅଟଳ ପେନସନ୍ ଯୋଜନା ଶୁଭାରମ୍ଭ। ଦେଖନ୍ତୁ, ଏଇ ଯେଉଁ ଅଟଳ ପେନସନ୍ ଯୋଜନାଟା 9 ମେ 2015ରେ ଓଡ଼ିଶାରେ ଆମର ଆରମ୍ଭ ହୋଇଥିଲା। ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଥିଲେ ଧର୍ମେନ୍ଦ୍ର ପ୍ରଧାନ, ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି ବିଜେପି ଇଏରେ। ସମନ୍ୱୟ ରାଜ୍ୟମନ୍ତ୍ରୀ ଯିଏ ରହୁଛନ୍ତି ଉଷା ଦେବୀ, ତାଙ୍କ ଉପସ୍ଥିତିରେ ଆମର ଓଡ଼ିଶାର ଯିଏ ଗଭର୍ଣ୍ଣର ରହୁଥିଲେ ଏସ୍ ସି ଜମିର, ତ 9 ମେ 2015ରେ ଭୁବନେଶ୍ୱର କିଟ୍ କନଭେନସନ୍ ସେଣ୍ଟରରେ ଅଟଳ ପେନସନ୍ ଯୋଜନା ଶୁଭାରମ୍ଭ କରିଥିଲେ। ଦେଖନ୍ତୁ, ଅଟଳ ପେନସନ୍ ଯୋଜନା ବୃଦ୍ଧାବସ୍ଥା ନିୟମିତ ଆୟ ବିଷୟରେ ଚିନ୍ତିତ ଲୋକଙ୍କ ପାଇଁ ଏକ ସହାୟତା। କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏହି ଯୋଜନା 60 ବର୍ଷ ପରେ ଅଭାବୀ ଏବଂ ନିମ୍ନ ଆୟକାରୀ, ଯେଉଁମାନେ କମ୍ କମାଉଛନ୍ତି, ନାଗରିକମାନଙ୍କୁ ପ୍ରତି ମାସରେ 1ରୁ ₹5000 ପର୍ଯ୍ୟନ୍ତ ପେନସନ୍ ପ୍ରଦାନ କରିବାର ଲକ୍ଷ୍ୟ ରଖିଛି। ଦେଖନ୍ତୁ, ଅଟଳ ପେନସନ୍ ଯୋଜନା ବୃଦ୍ଧାବସ୍ଥାରେ ନିୟମିତ ଆୟ ବିଷୟରେ ଚିନ୍ତିତ ଲୋକଙ୍କ ପାଇଁ ଏକ ସହାୟତା। କେନ୍ଦ୍ର ସରକାର ଦ୍ୱାରା ଆରମ୍ଭ ହୋଇଥିବା ଏହି ଯୋଜନା 60 ବର୍ଷ ଯିଏ ଅଧିକା ଅଛନ୍ତି, ଗରିବ ଲୋକ ଅଛନ୍ତି, କମ୍ ଇନକମ୍ କରୁଛନ୍ତି, ତ ସେମାନଙ୍କୁ ପ୍ରତି ମାସରେ 1ରୁ ₹5000 ମିଳିବ। ଏଜ୍ 60 ବର୍ଷ ହେଇଯାଇଛି, ଆପଣ ମଧ୍ୟ ଇଲିଜିବୁଲ୍ ହେଇପାରିବେ। କିନ୍ତୁ ଆପଣଙ୍କର ଇନକମ୍ କମ୍ ଥିବା ଦରକାର ଆଉ ଆପଣ ଗରିବ ଲୋକ ହେଇଥିବା ଦରକାର। ତାପରେ ଯାଇ ଆପଣ ଏଇ ଯୋଜନାରେ ଇଲିଜିବୁଲ୍ ହେଇପାରିବେ। ତାପରେ ଯାଇ ଆପଣ ଲାଭ ଉଠାଇ ପାରିବେ 1000ରୁ ₹5000 ଭିତରେ। ଠିକ୍ ଅଛି। ତ 18ରୁ 40 ବର୍ଷ ବୟସରେ ଯେକୌଣସି ନାଗରିକ ଏହି ଯୋଜନାରେ ସାମିଲ ହେଇ ପ୍ରତି ମାସରେ ଏକ ସ୍ଥିର ରାଶି ଜମା କରିବେ। ଦେଖନ୍ତୁ, ଏହି ଯୋଜନାରେ ସାମିଲ ହେବା ପାଇଁ ଆପଣଙ୍କୁ ମିନିମମ୍ 18 ବର୍ଷ ହେବା ଦରକାର। 18ରୁ 40 ବର୍ଷ ବୟସରେ ଆପଣଙ୍କୁ ଏଇଟା ଯୋଜନାଟି ଷ୍ଟାର୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଲେଖା ହେଇଛି, 18ରୁ 40 ବର୍ଷ ବୟସରେ ଯେକୌଣସି ନାଗରିକ ଏହି ଯୋଜନାରେ ସାମିଲ ହେଇ ପ୍ରତି ମାସରେ ଏକ କିଛି କିଛି ଜମା କରିବା ଦରକାର। ସରକାର ଏଥିରେ କିଛି ପରିମାଣର ଅବଦାନ ମଧ୍ୟ ଦିଅନ୍ତି, ଯାହାକୁ ପାଣ୍ଠିକୁ ମଜବୁତ କରେ। ଦେଖନ୍ତୁ, 18ରୁ 40 ବର୍ଷ ବୟସରେ ଯେକୌଣସି ନାଗରିକ ଏହି ଯୋଜନାରେ ସାମିଲ ହେଇପାରିବେ। ପ୍ରତି ମାସରେ ଦେଖନ୍ତୁ, ସ୍ଥିର ଆପଣଙ୍କୁ କିଛି ରାଶି ଜମା କରିବାକୁ ପଡ଼ିବ। ତା ସହିତ ସରକାର ମଧ୍ୟ କିଛି ପଇସା ରଖିବେ। ଅବସର ପରେ ମଧ୍ୟ ଆୟ ଜାରି ରହିବ। ଯଦି ଆପଣ ଅବସର ପରେ ମଧ୍ୟ ଆପଣଙ୍କର ଆୟ ଜାରି ରଖିବା ପାଇଁ ଚାହୁଁଛନ୍ତି, ତେବେ ଅଟଳ ପେନସନ୍ ଯୋଜନା ଏକ ଉତ୍ତମ ବିକଳ୍ପ। ଏହି ଯୋଜନା ମାଧ୍ୟମରେ 60 ବର୍ଷ ବୟସ ପରେ ଆପଣଙ୍କୁ ପ୍ରତି ମାସରେ 1ରୁ ₹5000 ପର୍ଯ୍ୟନ୍ତ ପେନସନ୍ ମିଳିଥାଏ।
କିନ୍ତୁ ଏହି ପେନ୍ସନ୍ ଯୋଜନାରେ କେତେ ଟଙ୍କା ଜମା ହେଇଛି, ତା ଉପରେ ନିର୍ଭର। ଦେଖନ୍ତୁ, ଯେତେ ଟଙ୍କା ଆପଣ ରଖିବେ, ତ ସେଇ ହିସାବରେ ଆପଣ ପଇସା ପାଇବେ 1ରୁ 5000 ଭିତରେ। ଅନଫର୍ଚୁନେଟଲି ଯଦି ଜଣେ ଗ୍ରାହକର ମୃତ୍ୟୁ ହେଇଯାଉଛି, ତେବେ ଏହି ପେନ୍ସନ୍ ତାଙ୍କ ପତି କିମ୍ବା ପତ୍ନୀକୁ ଦିଆଯାଇଥାଏ। ଏହା ବ୍ୟତୀତ ଯଦି ଉଭୟଙ୍କର ଡେଥ୍ ହେଇଯାଉଛି, ତେବେ ସମସ୍ତ ଟଙ୍କା ତାଙ୍କର ଲିଗାଲ ହେୟାର ପାଖକୁ ଯାଇଥାଏ। ଦେଖନ୍ତୁ, ନାମିତ ବ୍ୟକ୍ତିଙ୍କ ହାତକୁ ଯାଇଥାଏ, ତାଙ୍କର ଲିଗାଲ ହେୟାର ପାଖକୁ ଯାଇଥାଏ। ପ୍ରତି ମାସରେ ₹5000 ପେନ୍ସନ୍ ପାଇବାର ସହଜ ଉପାୟଟା ହେଉଛି, ଅଟଳ ପେନ୍ସନ୍ ଯୋଜନାରେ ପ୍ରତି ମାସରେ ଛୋଟ ରାଶି ଜମା କରି ଆପଣ ଅବସର ପରେ ₹5000 ପର୍ଯ୍ୟନ୍ତ ପେନ୍ସନ୍ ପାଇପାରିବେ। ଉଦାହରଣ ସ୍ୱରୂପ ଧରାଯାଉ ଆପଣଙ୍କ ବୟସ ରହୁଛି 18 ବର୍ଷ। ଆପଣଙ୍କୁ ପ୍ରତିଦିନ କେବଳ 7 ଟଙ୍କା, ପ୍ରତି ମାସରେ ₹210 ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ତେବେ 60 ବର୍ଷ ପରେ ଆପଣ ପ୍ରତି ମାସରେ ₹5000 ପାଇବେ। ଦେଖନ୍ତୁ, ଯଦି ଆପଣ ପ୍ରତିଦିନ 7 ଟଙ୍କା ରଖୁଛନ୍ତି, ମାସକୁ ₹210 ଇନଭେଷ୍ଟମେଣ୍ଟ କରୁଛନ୍ତି, ତେବେ 60 ବର୍ଷ ପରେ ଆପଣଙ୍କୁ ପ୍ରତି ମାସରେ ₹5000 ମିଳିବ। ତ ଆପଣଙ୍କୁ କ୍ଲିୟର କଟ୍ ମୁଁ ବୁଝେଇଦେଲି କି କ'ଣ କଲେ ଆପଣଙ୍କର ₹5000 ମିଳିବ। ଯଦି ଆପଣମାନେ ମାସକୁ ₹42 ଇନଭେଷ୍ଟ କରୁଛନ୍ତି, ତେବେ ଆପଣଙ୍କୁ ₹1000 ପେନ୍ସନ୍ର ଲାଭ ମିଳିବ। ଏହି ଯୋଜନାରେ ଅତି କମରେ 20 ବର୍ଷ ପାଇଁ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ସେଥିପାଇଁ ଦେଖନ୍ତୁ, 18 ଏଜ୍ ରହୁଛି। 18ରୁ ଯଦି ଆମେ 20 ବର୍ଷ ଆଡ଼୍ କରିଦେବା, ତାହେଲେ 38 ବର୍ଷ। ଯଦି ଆପଣ 18 ବର୍ଷ ଷ୍ଟାର୍ଟ କରିଛନ୍ତି, ତାହେଲେ ଆପଣ 38 ବର୍ଷ ଯାଏ ଭରିପାରିବେ। ଯଦି ଆପଣ 19ରୁ କରିଛନ୍ତି, ତାହେଲେ 39 ବର୍ଷ। ଯଦି 20ରୁ କରିଛନ୍ତି, ତ 40 ବର୍ଷ ଯାଏ ଆପଣ ଭରିପାରିବେ। ସେଇଆ ହିଁ ଲେଖା ହେଇଛି, ଯଦି ପ୍ରତି ମାସରେ ଆପଣ ₹42 ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ 60 ବର୍ଷ ପରେ ପ୍ରତି ମାସରେ ₹1000 ପେନ୍ସନ୍ ମିଳିବ। କିନ୍ତୁ ମିନିମମ୍ ଆପଣଙ୍କୁ 20 ଇୟର୍ସ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଯଦି ଆପଣ 40 ବର୍ଷ ବୟସରେ ଇନଭେଷ୍ଟମେଣ୍ଟ ଆରମ୍ଭ କରୁଛନ୍ତି, ତାହେଲେ ଆପଣଙ୍କୁ 60 ବର୍ଷ ପର୍ଯ୍ୟନ୍ତ ଭରିବାକୁ ପଡ଼ିବ। ଠିକ୍ ଅଛି, ତାପରେ ଆପଣଙ୍କର ପେନ୍ସନ୍ ମିଳିବ। ତ ପ୍ରଥମ କଥା ହେଲା, ଆପଣଙ୍କର ଏଇ ଯୋଜନାରେ କ୍ରାଇଟେରିଆ କ'ଣ ରହୁଛି? ଅଟଳ ପେନ୍ସନ୍ ଯୋଜନାରେ ଯୋଗ ଦେବା ପାଇଁ କିଛି ଇମ୍ପୋର୍ଟାଣ୍ଟ ସର୍ତ୍ତ ସ୍ଥିର କରାଯାଇଛି। ଏହି ଯୋଜନାରେ ଆବେଦନ କରୁଥିବା ବ୍ୟକ୍ତିଙ୍କ ବୟସ ଅତି କମରେ 18 ବର୍ଷ ହେବା ଦରକାର, ଆଉ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 40 ବର୍ଷ ହୋଇଥିବା ଦରକାର। ଏହା ବ୍ୟତୀତ ଆବେଦନକାରୀଙ୍କ ଏହି ସକ୍ରିୟ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ। ଦେଖନ୍ତୁ, ଯେ ଆପ୍ଲିକାଣ୍ଟ ଅଛନ୍ତି, ତାଙ୍କର ଗୋଟେ ଆକ୍ଟିଭ ବ୍ୟାଙ୍କ ଆକାଉଣ୍ଟ ଥିବା ଦରକାର, ଯାହା ଆଧାର କାର୍ଡ଼ ଏବଂ କେୱାଇସି ସହିତ ଲିଙ୍କ ହେଇଛି। କେବଳ ଭାରତୀୟ ଯେଉଁ ଇଣ୍ଡିଆନ୍ ସିଟିଜେନ୍ ଯେଉଁ ରହୁଛନ୍ତି, ତ ଏଇ ଯୋଜନାରେ ଲାଭ ପାଇପାରିବେ, ଅନ୍ୟ କୌଣସି ଲୋକ ପାଇବେ। ଯଦି ଆପଣ ଇଣ୍ଡିଆରେ ରେସିଡେଣ୍ଟ ଅଛନ୍ତି କିନ୍ତୁ ଅନ୍ୟ ଦେଶର ଆପଣ ସିଟିଜେନ୍ ଅଛନ୍ତି, ତାହେଲେ ଆପଣ ସେଠି ପାଇବେ ନାହିଁ। ଆପଣଙ୍କୁ ଇଣ୍ଡିଆର ସିଟିଜେନ୍ ହେବାକୁ ପଡ଼ିବ। ଦେଖନ୍ତୁ, ଅଟଳ ପେନ୍ସନ୍ ଯୋଜନା ପାଇଁ କିପରି ଆପଣ ଆବେଦନ କରିବେ? ବଡ଼ କଥା ହେଲା, ଅଟଳ ପେନ୍ସନ୍ ଯୋଜନା ପାଇଁ ଆପଣ କେମିତି ଆବେଦନ କରିବେ? ଯଦି ଆପଣ ଅଟଳ ପେନ୍ସନ୍ ଯୋଜନାରୁ ଲାଭ ପାଇବା ପାଇଁ ଚାହାନ୍ତି, ତେବେ ଏହାର ପ୍ରକ୍ରିୟା ବହୁତ ସହଜ ରହୁଛି। ପ୍ରଥମେ ଆପଣଙ୍କୁ ନିକଟସ୍ଥ ବ୍ୟାଙ୍କ ଶାଖାକୁ ଯିବାକୁ ପଡ଼ିବ। ତ ଆପଣଙ୍କ ଯେଉଁ ବ୍ୟାଙ୍କରେ ଖାତା ଅଛି, ତ ସେଠି ଆପଣଙ୍କୁ ଯିବାକୁ ପଡ଼ିବ। ତ ଅଟଳ ପେନ୍ସନ୍ ଯୋଜନା ଫର୍ମ ଯେଉଁଟା ରହୁଛି, ସେଟାକୁ ଆପଣଙ୍କୁ ଭରିବାକୁ ପଡ଼ିବ। ତ ଆପଣଙ୍କର ନାମ, ବୟସ, ଆଧାର ନମ୍ବର, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଇତ୍ୟାଦି ଫର୍ମରେ ମଗାଯାଇଥିବ। ତ ସୂଚନା ପୂରଣ କରିବାକୁ ପଡ଼ିବ ଏବଂ ଆବଶ୍ୟକ ଡକୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ଫର୍ମ ଦାଖଲ କରିବା ପରେ ଆପଣଙ୍କର ବ୍ୟାଙ୍କ ଅଧିକାରୀମାନେ ଆପଣଙ୍କ ସୂଚନା ଯାଞ୍ଚ କରିବେ, ଭେରିଫିକେସନ୍ କରିବେ। ଏହି ସମୟରେ ଆପଣଙ୍କୁ ପଚରାଯାଇଥିବ କି ଆପଣ 1000ରୁ 5000 ପର୍ଯ୍ୟନ୍ତ କେଉଁ ପେନ୍ସନ୍ ଯୋଜନା ବାଛିବାକୁ ଚାହୁଁଛନ୍ତି। ପ୍ରକ୍ରିୟାଟି ଆପଣଙ୍କୁ ସଫଳତା ସହ ସମାପ୍ତ ପରେ ଆପଣଙ୍କ ଆକାଉଣ୍ଟରୁ ଯୋଜନା ସହିତ ଲିଙ୍କ ହେଇଯିବ। ଆପଣଙ୍କୁ ପ୍ରତି ମାସ କିଛି ନା କିଛି ଭରିବାକୁ ପଡ଼ିବ। ତ ଏଇଟା ଥିଲା ଆଜିର ଟପିକ୍। ଏହି ଯୋଜନାରେ ₹5000 ମିଳୁଛି। ଯଦି ଆପଣ ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତ ମୁଁ ଯାହା କହିଲି ସେସବୁ ଆପଣଙ୍କୁ କରିବାକୁ ପଡ଼ିବ। ତ ଏହା ଥିଲା ସରକାରଙ୍କର ସେଇ ଯୋଜନା, ଯେଉଁଥିରେ ₹5000 ମିଳୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.